ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋମନାଥ, ଆପଣଙ୍କର ପାଇଁ ନେଇ ଆସିଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ରାକ୍ଷୀ ପୂର୍ଣ୍ଣିମା ପାଇଁ। ତ ମୁଁ ଆଜି ଘରକୁ ଆସିଛି। ଦେହ ବି ମୋର ବହୁତ ଖରାପ, ମାନେ ପାଟି ସାରା ସଳିସୀମା ବାହାରି ଯାଇଛି, ତଣ୍ଟି ବି ବହୁତ ଜୋରେ ପେନ୍ ହେଉଛି, ମୁଣ୍ଡ ବି ଜୋରସେ ବିନ୍ଧୁଛି। ତଥାପି ମୁଁ ଭାବିଲି ନା, ରାକ୍ଷୀ ପୂର୍ଣ୍ଣିମା ତ ମୁଁ ଆସିଛି, ତ ବ୍ଲଗ୍ ଗୋଟେ କଣ୍ଟିନ୍ୟୁ କରିବା, କାହିଁକିନା ବ୍ଲଗ୍ ତ ବେଶୀ କଣ୍ଟିନ୍ୟୁ କରିପାରୁନି। ଜବ୍ ଲାଇନ୍ ହେଲା ପରେ ବ୍ଲଗ୍ କରିପାରୁନି, ସେଠି ବାହାରକୁ ଗଲା ପରେ ବ୍ଲଗ୍ କରିବାକୁ ପଡୁଛି। ଭଲସେ କଥା ବି କହିପାରୁନି, ପାଟିଟା ଏତେ ଜୋରସେ ପେନ୍ ହେଉଛି। ତ ଏପଟେ ଆମ ଝିଅ ରାକ୍ଷୀ ଶାଢ଼ୀ ସଜରେ ରେଡି କରୁଛି। ତ ବ୍ଲଗ୍ କଣ୍ଟିନ୍ୟୁ କରିବା ଚାଲନ୍ତୁ। ଆମେ ପୁଣି ଦିଦିଙ୍କ ଘରକୁ ଯିବୁ, ମାମୁଁ ଘର ଯିବୁ। ଆଜି ଲାଗୁଛି ଡବଲ ବ୍ଲଗ୍ ହେଇଯିବ। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗେ ତ ଲାଇକ୍, କମେଣ୍ଟ ସହିତ ସବସ୍କ୍ରାଇବ କରିବାକୁ କେହି ଭୁଲିବେନି। ତ let's go, ଚାଲନ୍ତୁ ଭିଡ଼ିଓ ଦେଖିବା। ବୋଉ ଟିକେ ଝିଅକୁ ହେଲ୍ପ କରୁଥିଲା ସବୁ ଜିନିଷ କରିବାରେ। ତ ବୋଉ ଆଜି ରହିବ ଘରେ, ଆମେ ଯିବୁ ବୁଲିବା ପାଇଁ। ବହୁତ ଜାଗାରେ ବୁଲି ପାରୁନି। ହଉ, କାଲି ମାମୁଁ ଘର ବି ବୋଉ ଯିବ, କାହିଁକି ନା ଆମ ଅଜାଙ୍କ ଶ୍ରାଦ୍ଧ କାଲି। ତ ଝିଅ ଆସେ, ତ କାଲି ଅଜାଙ୍କ ଶ୍ରାଦ୍ଧ, ତ ଯିବୁ ଆମେ ସବୁ କାଲି। ମାନେ ଆମେ ଝିଅର ମୋର ଆଜି ପଳେଇବୁ, କାହିଁକି ନା ମୋ ଭାଇ ଯେହେତୁ ଆର୍ମି ଜବ୍ କରୁଛନ୍ତି, ତ ସିଏ ପଳେଇବେ କାଲି ସକାଳୁ ସକାଳୁ। ତ ଆମେ ଦି ଜଣ ଯାକ ଯିବୁ ଭାରି ଆଜି। ତ ସେଠି ଗଲେ ଦେଖା ହବ ପୁଣି ଥରେ। ବୋଉ ନନା କାଲି ଯିବେ। ଦେଖିପାରୁଥିବେ ଆମ ସମସ୍ତ ଝିଅର, ମୋର ଆଉ ଦିଦିଙ୍କର ସବୁ ଫଟୋ ଭିଡ଼ିଓ ଲାଗିଛି। ବହୁତ ସ୍ମୃତି ଏଥିରେ ଅଛି, କିନ୍ତୁ ସ୍ମୃତି ଭିତରେ ଗୋଟେ ଦୁଃଖ ଅଛି, ଯୋଉଟା କି କହିଲେ ଟିକେ ଦୁଃଖ ଲାଗୁଛି, କାହିଁକି ନା ଆପଣମାନେ ଜାଣିଥିବେ ଦିଦିଙ୍କର ଭାଇଙ୍କର ଟିକେ ଡେଥ୍ ହେଇଗଲା। ତ ବହୁତ ବହୁତ ବଡ଼ ଦୁଃଖର କଥା, ଯୋଉଟା କହିବାକୁ ଇଚ୍ଛା ହଉନି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଆମର ରାକ୍ଷୀ ପ୍ଲେଟ୍ ସଜା ସରିଲା, ଝିଅ ସଜାଇ ସାରିଲାଣି, ବସିଲାଣି ରାକ୍ଷୀ ବାନ୍ଧିବା ପାଇଁ ମୋତେ। ଆଉ ଝିଅର ଗିଫ୍ଟ ହେଉଛି ଡ୍ରେସଟା। ଆଉ ତା ପାଇଁ ଆଗରୁ ଅଲରେଡ଼ି ଗିଫ୍ଟ ଆଣିଥିଲି, ବର୍ଥଡେ ପାଇଁ ଗିଫ୍ଟ ଆଣିଥିଲି। ସେ ତ ସବୁ ନବ, ଆଉ ତାକୁ କ'ଣ ଗିଫ୍ଟ ଦେବି ଆଉ। ତାପରେ ଏଇଠି ଏଇଟା ହେଉଛନ୍ତି ମୋ ପିଲୁ ଦେଇଛି। ପିଲୁ ଯାଇକି ହେଉଛନ୍ତି ଏଇଟା, ଆଉ ଏଇଟା ଝିଅର, ଏଇଟା ଆଉ ଜଣେ ଭାଇ କରିଛନ୍ତି ତାଙ୍କର ଏଇଟା। ତାପରେ ଆହୁରି ବହୁତ ସାରା ରାକ୍ଷୀ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖିପାରିବେ। ଚାଲନ୍ତୁ, ବେଶୀ ଡେରି କରିବନି, ରାକ୍ଷୀ ବାନ୍ଧି ଦେଇକି ଯିବ ପୁଣି ଚାନ୍ଦପୁର ଦିଦିଙ୍କ ଘରକୁ। ସେଠୁ ପୁଣି ଆସିଲା ପରେ ମାମୁଁ ଘର। Let's go.
ଫାସି ଟିକେ ପକେଇଦେ, ପଛେ ପିନ୍ଧିବୁ। ସବୁ ତ
ସରିଲା। ପିଲୁ, ଜାଭି, ଝିଅ, ଦିଦି। ତ ଫାଇନାଲି ରାକ୍ଷୀ ପୂର୍ଣ୍ଣିମା ଆଉ ଏଇଠି ହେଇଗଲା। ତ ଚାଲନ୍ତୁ, ଆହୁରି ଭିଡ଼ିଓ ଅଛି ବହୁତ ସାରା। ଆଉ ଖାଇବନି କିଛି, ତଣ୍ଟି ଯୋଉ ପେନ୍ ହେଉଛି। ଆପଣଙ୍କ ଖୁସି ଖୁସି ବ୍ଲଗ୍ ବନଉଛି, ଆପଣମାନେ ପ୍ଲିଜ୍ ବ୍ଲଗ୍ ଦେଖିବେ। Let's go.
ସେ 30 ମିନିଟ୍ କରିବା କୁହନ୍ତି, ଆଉ ପୁଅ ପିଲା ସେଟା କଥା କହୁଛ। ଷାଠିଏ।
ତ ଆପଣମାନେ ଦେଖିପାରୁଥିବେ, ଆମେ ଏଠୁ ରାକ୍ଷୀ ବାନ୍ଧିବା ପାଇଁ ଦେଖନ୍ତୁ, ଆମେ ଟିକେ ରିଲ୍ସ ବନେଇଲୁ। ଚିକନଙ୍କ ପାଖରେ ଫୋନ୍ ଅଛି, ଆମେ ଛାଡ଼ିବୁ ଆଉ। ତ ଦିଦି ଏଠି କ୍ୟାମେରା ଧରିଛନ୍ତି, ଚିକନ ରିଲ୍ସ ବନେଇ ଦେଉଛନ୍ତି ଆମର। ତ ଆମେ ପୁରା ଫୁଲ୍ ଏନ୍ଜୟ କରୁଛୁ ରିଲ୍ସରେ। ଆପଣମାନେ ଭିଡ଼ିଓ ଦେଖିପାରିବେ ରିଲ୍ସ ଆମ ଇନଷ୍ଟାରେ। ସେମ୍ ସେମ୍ ପିନ୍ଧନ୍ତି। ଇଏ ବଡ଼ ଭଉଣୀ, ଇଏ ମଝିଆ, ଇଏ ସାନ। ହବା ଗୋଟେ କଲେ ଠିଆ ପଡେ ତିନିଟାକ ପୁରା ସେମ୍ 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 ଦେଖ, ତିନିଟା ସେମ୍, ତିନିଟା ହିରୋଇନ୍ ଦିଦି।
ଇଏ ବି ଗୋଟେ କ୍ୟାମେରାମ୍ୟାନ୍। ଚନ୍ଦନ ସିନ୍ଦୁର ରହିଲା ସାକ୍ଷୀ, ଭାଇ ତୋ ହାତେ ବାନ୍ଧିଲି ରାକ୍ଷୀ, ଚନ୍ଦନ ସିନ୍ଦୁର ରହିଲା ସାକ୍ଷୀ। ଖାଇଦିଅ, ଖାଇଦିଅ, ଖାଇଦିଅ।
ଥିଲେ ଦିଦି ଆଉ ଝିଅ ପାଳି, ଭାଇଙ୍କ ପାଳି ଯାଇଥିଲା ରାକ୍ଷୀ ବାନ୍ଧିବାର। ଆଉ ଇଏ ତ ଆମର ହିରୋ, ଆର ବର୍ଷ ବାନ୍ଧିବ ମାମୁନି, କାହିଁକିନା ତାର ମାନେ ଅଛି ନା କଣ, ବର୍ଷେ ହେଲା ପରେ ମୁଁ ରାକ୍ଷୀ ବାନ୍ଧନ୍ତି, ତ ବର୍ଷେ ପରେ ବାନ୍ଧା ହବ। ମାମୁନି ଆର ବର୍ଷ ବାନ୍ଧିବ। ଆଉ ଓଇ ଓଇ ହିଲୋ, ଓଇ ଓଇ, ସେ ଦେଖୁଛି ମାଉସୀ କଣ ରାକ୍ଷୀ ବାନ୍ଧୁଛି। ଦେଖେ, ତୁ ଟିକେ ବଡ଼ ହେଲା ପରେ କହିବୁ ମତେ ରାକ୍ଷୀ ବାନ୍ଧ, ରାକ୍ଷୀ ବାନ୍ଧ। ରାକ୍ଷୀ ଖୋଜି ଷ୍ଟାର ମୋ ଭୁଲ, ଏଇଟା 5 ଷ୍ଟାର ନୁହଁ, ଏଇଟା 20 ଷ୍ଟାର।
ଏଇଟା।
ଆଉ 3 ମନ୍ଥରେ ମୋ ପୁଅ ବାହାରି ପଡ଼ିଲାଣି। ଚାଲ ଦେଖିବା 3 ମନ୍ଥ। ଦିଦି କହୁଛି ବୋଉ ହେଲେ କଣ କରୁଛି।
ତୋର ହେଇନି ଲାଇଟ୍ ପଡୁନି ତ
ଆମେ ସମସ୍ତେ ବାହାରି ଗଲୁ, ସରିଗଲା ସବୁ ରାକ୍ଷୀ ଫାନ୍ଦି ବନ୍ଧା। ମାମୁନି ଖାଲି କାନ୍ଦୁଛି ଯିବ ବୋଲି ଆମ ସହିତ, ହେଲେ ଯାଇକି କଣ କରିବ, ତ ପାଠ ପଢା ସବୁ ଯିବ। ଆଉ ଦେଖନ୍ତୁ ଆମ ବଡ ଦିଦିକୁ ଝରକାରେ ଅନେଇଛନ୍ତି କେମିତି। ଦିଦି ଆସୁଛି, ବାଏ ବାଏ, ମିସ୍ କରିବ ଟି। ହଉ ମାମୁନି, ତୋର ତ 3 ମନ୍ଥ ହେଲାନି, ଆଉ ତୋର 3 ମନ୍ଥ ହେଲାନି। ତ ଫାଇନାଲି ଆସିକି ଆମେ ମାମୁଁ ଘରେ ପହଞ୍ଚିଗଲୁ ଝିଅ ମୋର। ତ ଆସିଗଲି ସାନ ଭଉଣୀ ରାକ୍ଷୀ ବାନ୍ଧିବା ପାଇଁ। ସାନ ମାମୁଁଙ୍କ ଝିଅ ମୋତେ ପୁରା ଅନେକ ବସି ଲାଗିଲେ, ଭାଇ ସୋମନି ଭାଇନା ଆସିଲେ ମୁଁ ରାକ୍ଷୀ ବାନ୍ଧିବି। ଆପଣମାନେ ତ ମୋ ନାଁ ସୋମୁ ଜାଣିଛନ୍ତି, ସୋମନାଥ ଜାଣିଛନ୍ତି। ଆଉ ମୋ ମାମୁଁ ଘରେ ଯଦି ମୋ ପିଲାବେଳୁ ରୁହେ, ତ ସିଏ ମୋ ନାଁ ଦେଇଛନ୍ତି। ଯେହେତୁ ମୋ ସୋମବାର ଜନ୍ମ ହେଇଛି, ତ ମାମୁଁ ଘରେ ମୋ ନାଁ ଦେଇଛନ୍ତି ସୋମୁନି ମାନେ ସୋମନାଥ। ସୋମନାଥ ରଥ ମୋ ଗୁଡ୍ ନେମ୍। ତ ଚାଲନ୍ତୁ ଦେଖନ୍ତୁ ବ୍ଲଗ୍। ପୁଣି ମାନେ ମୋ ସାନ ଭଉଣୀ ତନୁ ପରେ ପୁଣି ମୋର ସାନ ଭଉଣୀ ବାନ୍ଧିବ ଲୋନି। ତ ଆପଣ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ବ୍ଲଗ୍ ଲାଗିଲା ମୋତେ କହିବେ। ମୁଁ ଆପଣମାନଙ୍କୁ କହୁଥିଲି ନା, ମୋର ଆଉ ଗୋଟେ ସାନ ଭଉଣୀ ଅଛି ଲୋନି। ଦେନ୍ ଇଏ ମୋତେ ରାକ୍ଷୀ ବାନ୍ଧିବ। କହିଲେ, ଭାଇନା, ମୁଁ ତୁମକୁ ବହୁତ ଟାଇମ୍ରୁ ୱେଟ୍ କରି କରି ବସିଛି, ସୋମନି ଭାଇନା କେତେବେଳକୁ ଆସିବ ଆସିବ। ମୁଁ ୱେଟ୍ କରି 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 କରି, ସେ ଅପେକ୍ଷା କରି କରିକା ସମସ୍ତେ ରାକ୍ଷୀ ବାନ୍ଧିଲେ। ମୁଁ କହିଲି ମୋର ଟିକେ ଲେଟ୍ ହେବ, ଯେହେତୁ ମୁଁ ଚାନ୍ଦପୁର ଯାଇଥିଲି। ଚାନ୍ଦପୁରରୁ ଆସିଲା ପରେ ଟିକେ ଆସିଲି, ସମସ୍ତେ ଅନେଇକି ବସିଲେ। ଆସିକି ମୁଁ ପହଞ୍ଚିଲା ବେଳକୁ 4:30 ଏବଭ ହେଇଗଲାଣି। ସମସ୍ତେ ପୁରା ମୁଁ ଦେଖିକି ଏକ୍ସାଇଟେଡ଼, କାହିଁକିନା ମୋ ପିଲାବେଳୁ ରହିଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ମାମୁଁ ଘରେ ଯାଇଛି ରାକ୍ଷୀ ପୂର୍ଣ୍ଣିମା ଟାଇମ୍ରେ। ପିଲାବେଳେ ଯେଉଁ ଟାଇମ୍ରେ ମୁଁ ଏତେ ଭଲସେ କିଛି ଜାଣିନଥିଲି, 1-2 ଇୟର୍ସ ସେଠି ପାଠ ପଢ଼ିଛି। ତାପରେ ଯେଉଁ ମୁଁ ଗାଁରେ ପଢ଼ିଛି, ସମସ୍ତେ ପୁରା ମାମୁଁ ମୋତେ ବହୁତ ଭଲ ପାଆନ୍ତି, ସମସ୍ତେ ଭାଇ ଭଉଣୀମାନେ ବହୁତ ଭଲ ପାଆନ୍ତି। ତ ସେ ପୁରା କହିଲେ, ସୋମନି ଭାଇନା ଫାଷ୍ଟ ଜଲ୍ଦି ପଳେଇ ଆସ ଟିକେ ରାକ୍ଷୀ ବାନ୍ଧିବା। ମୁଁ କହିଲି, ହଁ ରେ, ମୁଁ ଯାଉଛି। ତ ଫାଇନାଲି ଏ ଭଉଣୀ ବି ରାକ୍ଷୀ ନେଇ ବାନ୍ଧିଦେଲି। ତ ସମସ୍ତଙ୍କ ପାଉଣାଟା ବାକି ଅଛି।
ସମସ୍ତଙ୍କୁ ପାଉଣାଟା ଦେବାର ଅଛି। ତ ମୁଁ ଯେହେତୁ ବ୍ୟାକ୍ରେ ଭଏସ୍ ଦେଉଛି, ଏପର୍ଯ୍ୟନ୍ତ ତାଙ୍କ ପାଉଣା ବି ଦେଇନି, ଯେହେତୁ ମୁଁ ମାମୁଁ ଘରେ ଅଛି, ମାମୁଁ ଘରେ ଥାଇକି ଆପଣଙ୍କ ବ୍ଲଗ୍ ଏଡ଼ିଟ୍ କରୁଛି। ତ ତାଙ୍କ ଗିଫ୍ଟ ଦେଇସାରିକି ଆପଣମାନଙ୍କ ସହ ପୁଣି କଥା ହେବି। ତ let's go.
କିନ୍ତୁ ପୁଣି ଏଇଠି ଆମେ ବ୍ଲଗ୍କୁ ଏଣ୍ଡ କରୁଛୁ। ଯଦି ବ୍ଲଗ୍ଟି ଭଲ ଲାଗେ ତ ଲାଇକ୍, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ତ let's go.